ଜିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ଅଧୀନସ୍ଥ 20 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ରେଳ ଲାଇନ ଉପରେ ପୁସିଂ ବ୍ରିଜଟିଏ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। କିଲାରଠାରୁ ଆମ୍ବଗାଁ ମଧ୍ୟରେ ଏକ ରେଳ ଲାଇନ ଯାଇଛି। ଫାଟକ ନଥିବାରୁ ଅନେକ ସମୟରେ ଏଠାରେ ଦୁର୍ଘଟଣା ଘଟୁଛି। 20 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ ରେଳ ଲାଇନ ପାରି ହୋଇ ନିଜର ଜୀବନ ଜୀବିକା ସନ୍ଧାନରେ ନିକଟସ୍ଥ ନାଲକୋ ପ୍ଲାଣ୍ଟ ଦାମନଯୋଡ଼ିକୁ ଯାତାୟାତ କରିଥାନ୍ତି। ଏହି ଫାଟକବିହୀନ ରେଳ ଲାଇନରେ ପୁସିଂ ବ୍ରିଜ ନଥିବାରୁ ଲୋକମାନେ ଟ୍ରାକ୍ ମଧ୍ୟରେ ଯିବା ଆସିବା କରିବା ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। 2014 ମସିହାରୁ ବାରମ୍ବାର ଲକ୍ଷ୍ମୀପୁର ରେଳ ଅଧିକାରୀ, ବିଧାୟକ, ସାଂସଦ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣିନଥିବା କିଲାର ଗ୍ରାମର ରାହୁଲ ଖରା ଅଭିଯୋଗ କରିଛନ୍ତି। ଅଳ୍ପ ଦିନ ମଧ୍ୟରେ ବ୍ରିଜ ନିର୍ମାଣ ନିମନ୍ତେ ପଦକ୍ଷେପ ଗ୍ରହଣ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ରେଳ ବିଭାଗ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ରେଳ ରୋକ କରାଯିବା ନେଇ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ନିରଞ୍ଜନ ବାଘ, ବଘୁ ମୁଦୁଲି, ଆଶାହୁ ଖରା ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଆପଣ ପରିଚୟ ରଖିବେ।
ଆଜ୍ଞା, ମୋ ନାଁ ହେଉଛି ଏସାଉ ଖରା। ଆମେ ଦଶମନ୍ତପୁର ବ୍ଲକରୁ ମୁଜାଙ୍ଗ ପଞ୍ଚାୟତ କିଲାର ଗ୍ରାମରୁ ଆସିଛୁ।
କ'ଣ ଅସୁବିଧା ହେଇଛି, ଆଜି ଆପଣ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍ତି?
ଆଜ୍ଞା, ଆମେ ଆସିବାର କାରଣ ହେଉଛି କିଲାର ଗ୍ରାମରୁ ଦାମନଯୋଡ଼ି ମଧ୍ୟରେ ଏକ ରାସ୍ତା ଅଛି। ରେଲ ରାସ୍ତା ମଧ୍ୟରେ ଗୋଟେ ରେଲୱେ ଟ୍ରାକ୍ ଅଛି। ହେଲେ ସେ ଟ୍ରାକ୍ରେ ଅନେକ ଦୁର୍ଘଟଣା ଘଟୁଛି। ଆମେ ଆସିଛୁ ସେ ରେଲୱେ ଟ୍ରାକ୍ ମଧ୍ୟରେ କୌଣସି ଓଭର ବ୍ରିଜ୍ କିମ୍ବା ଗ୍ରାଉଣ୍ଡ ବ୍ରିଜ୍ ଦେବା ପାଇଁ ବୋଲେ ଅଭିଯୋଗ ପାଇଁ ଆସିଛୁ।
ଏ ନେଇ ଆଗରୁ କ'ଣ କେବେ ଆପଣ ଅଭିଯୋଗ କରିଥିଲେ କି?
ଆଜ୍ଞା, ଆମେ କରିଛୁ। 2014 ଟୁ କରିକି ଆସୁଛୁ।
କାହାକୁ କାହାକୁ ଜଣେଇଥିଲେ?
ଆମେ ଲକ୍ଷ୍ମୀପୁର ରେଲୱେ ଅଫିସରେ ଜଣେଇଥିଲୁ, କଲେକ୍ଟର ଅଫିସରେ ଜଣେଇଥିଲୁ ଏବଂ ଏମ୍ଏଲ୍ ଏମ୍ପିକୁ ବି ମଧ୍ୟ ଜଣେଇଛୁ।
କୌଣସି ପ୍ରକାର ସୁବିଧା ଆପଣମାନେ ପାଇପାରିନାହାନ୍ତି?
କିଛି ସୁବିଧା ଆମେ ପାଇନୁ ସାର୍।
ଆଜି ଜିଲ୍ଲାପାଳଙ୍କୁ ଏ ବିଷୟରେ ଆପଣ ଦେଖା ଦରଖାସ୍ତ କରିବେ?
ହଁ ସାର୍, ଜିଲ୍ଲାପାଳଙ୍କୁ ଆମେ ଗତ 3 ତାରିଖରୁ ଆମେ ଲେଟରଟା ଦେଇଛୁ କିମ୍ବା ଦେଇଛୁ ଆଉ ଆଗରୁ ବି ଦେଇଥିଲୁ।
ଗତ 3 ତାରିଖରେ ଦେଇଥିଲୁ।
ହେଲେ ଜିଲ୍ଲାପାଳ କୌଣସି ଆକ୍ସନ୍ ନେଇନାହାନ୍ତି। ଏବେ ଆଉ ଥରେ ଆମେ ଆସିଛୁ, ଜିଲ୍ଲାପାଳଙ୍କୁ ମିଶିକି ଆଉ ଜାଣିବାକୁ ଆସିଛୁ।
ଯଦି ଏ ଜିନିଷ ଆପଣଙ୍କର ଯଦି ସୁବିଧା ନ ହୁଏ, ତାହେଲେ କ'ଣ ଆପଣ ଦାବି ଇଏ କରିବେ? ଆଗାମୀ
ଆଗାମୀ ଦିନରେ ଏଇ ଜିନିଷ ଆମର ସୁବିଧା ଯଦି ହେବ ନାହିଁ, ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଅଫିସ ଘେରାଉ କରିବୁ କି ଆଉ ଆମର ରେଲୱେ ଅଫିସ ଘେରାଉ କରିବୁ ଆଉ ରାଜରାସ୍ତାରେ ମଧ୍ୟ ବୁଲିବୁ।